ଗର୍ଭବତୀ ମହିଳାଙ୍କ ସହ ଏମିତି କରିବାକୁ ଡାକ୍ତରଙ୍କୁ ପଡ଼ିଲା ମହଙ୍ଗା। ଦିନ ବେଳାରେ ଗର୍ଭବତୀ ମହିଳାଙ୍କ ସହ କରୁଥିଲେ ଏମିତି କାମ। ନାମ ନେଲେ ଡାକ୍ତର, ମାଡ଼ି ବସିଲା ଭିଜିଲାନ୍ସ। ପେଟରେ ଥିଲା ଛୁଆ, ହେଉଥିଲା ଗର୍ଭ ଯନ୍ତ୍ରଣା। ଗର୍ଭ ଯନ୍ତ୍ରଣା ସହି ନପାରି ଡାକ୍ତରଙ୍କ ପାଖକୁ ଯାଇଥିଲେ ମହିଳା। ଆଉ ଡାକ୍ତର ମହିଳାଙ୍କ ଗର୍ଭ ଯନ୍ତ୍ରଣା ହେଉଥିବା ବେଳେ ମହିଳାଙ୍କ ସହ କଲେ ଏମିତି କାମ, ଯାହା ଜାଣିଲେ ଆପଣ ଚମକି ପଡ଼ିବେ। ମହିଳା ଜଣଙ୍କ ବିକଳ ହେଉଥିଲେ ବି ଡାକ୍ତର କିଛି ଶୁଣି ନଥିଲେ। ଶେଷରେ ମହିଳା ଅସହାୟ ହୋଇ ପଡ଼ିଲେ। ଆଉ ସେପଟେ ବଢ଼ୁଥିଲା ଗର୍ଭ ଯନ୍ତ୍ରଣା। କିଛି ଉପାୟ ନ ପାଇ ମହିଳା ଜଣଙ୍କ ଭଗବାନଙ୍କୁ ଡାକୁଥିଲେ। ଆଉ ଶେଷରେ ଯାହା ଘଟିଲା, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 10 ମାସ 10 ଦିନ ମହିଳା ଜଣଙ୍କ ପେଟରେ ନିଜ ଛୁଆକୁ ରଖି ଛୁଆ ଦୁନିଆକୁ କେବେ ଆସିବ ଦିନ ଗଣୁଥିଲେ। ଅପେକ୍ଷାର ସବୁ ଅନ୍ଧବାଡ଼ ଭାଙ୍ଗିଥିଲା। ହେଲେ ଡାକ୍ତର ଗର୍ଭ ଯନ୍ତ୍ରଣା ସହୁଥିବା ମହିଳାଙ୍କ ଅସ୍ତ୍ରୋପଚାର କରିବେ କ'ଣ କରୁଥିଲେ ଏମିତି କିଛି। ଶେଷରେ ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ ମହିଳା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ରୋଗ ପ୍ରସୂତି ବିଶେଷଜ୍ଞ ଡାକ୍ତର ଅଶୋକ ଦାସ ଗର୍ଭବତୀ ମହିଳାଙ୍କଠାରୁ 6000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ମେଡିକାଲ ସମେତ ସରକାରୀ କ୍ୱାର୍ଟରରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ସୂଚନା ଅନୁଯାୟୀ, ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ମାଡ଼ିଙ୍ଗପଦ ଗାଁର ଗର୍ଭବତୀ ଲକ୍ଷ୍ମୀପ୍ରିୟା ମାଝୀଙ୍କ ଅସ୍ତ୍ରୋପଚାର କରିବା ନାଁରେ ତାଙ୍କ ସ୍ୱାମୀ ଲୋକେଶ ମାଝୀଙ୍କଠାରୁ 6000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଲୋକେଶ ଭିଜିଲାନ୍ସ ବିଭାଗରେ ଦ୍ୱାରସ୍ଥ ହୋଇଥିଲେ। ଯୋଜନାବଦ୍ଧ ଭାବରେ ଡାକ୍ତର ଅଶୋକ ଦାସ 6000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଯୋଜନା ମୁତାବକ ଭିଜିଲାନ୍ସ ବିଭାଗ ଚଢ଼ାଉ କରି ଡାକ୍ତରଙ୍କଠାରୁ ରଙ୍ଗବୋଳା ଟଙ୍କା ଜବତ କରିବା ବେଳେ ବର୍ତ୍ତମାନ ଡାକ୍ତରଙ୍କ ସରକାରୀ କ୍ୱାର୍ଟରରେ ଭିଜିଲାନ୍ସ ବିଭାଗର ଚଢ଼ାଉ ବେଳେ ବର୍ତ୍ତମାନ ସୁଦ୍ଧା ଆହୁରି 96,950 ଟଙ୍କା ଜବତ କରାଯାଇଥିବା ବେଳେ ଡାକ୍ତରଙ୍କ ନୟାଗଡ଼ଠାରେ ଥିବା ପୈତୃକ ବାସଭବନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଡାକ୍ତରଙ୍କୁ ଗିରଫ କରିଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଚାଲିଥିବା ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ମହିଳା ଜଣଙ୍କ ସହ ଏମିତି କରି ଡାକ୍ତର ଏବେ ନାମ ନେଇଛନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।